ପକ୍ଷରେ ଆସିବେ, ଜନସାଧାରଣ କେମିତି ବିଜେପିକୁ ଭୋଟ ଦେବେ ସେ ନେଇ ପ୍ରୟାସ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ, ମାଙ୍କ ଆଶୀର୍ବାଦ ନେଇ ଆଜି ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ କରିଛନ୍ତି। ତେଣୁ ଉଭୟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ପଟେ ବିଜେଡି ପକ୍ଷରୁ ଜୋରସୋରରେ ପ୍ରଚାର, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ସମୟ ଗଡ଼ିବା ସହିତ ଏ ପ୍ରଚାରର ଉଷ୍ମତା, ପ୍ରଚାରର ଧାରା ମଧ୍ୟ ଆହୁରି ବଢ଼ିବ, କାରଣ ସମ୍ବଲପୁରବାସୀ କାହାକୁ ଗ୍ରହଣ କରିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ ତା ଉପରେ ସମସ୍ତଙ୍କ ନଜର। ଏବଂ ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ ସମ୍ବଲପୁର ଆସନ ହେଉଛି ସବୁଠୁ ଚର୍ଚ୍ଚିତ ଆସନ। ନୀତିଶ ଗଙ୍ଗଦେବ ଯିଏକି 2019ରେ ବିଜୟ ଲାଭ କରିଥିଲେ ଭାରତୀୟ ଜନତା ପାର୍ଟି ଟିକଟରେ ଏବଂ ସେ ସମୟରେ ବିଜେଡି ପ୍ରାର୍ଥୀ ପରାଜିତ ହୋଇଥିଲେ। 5 ବର୍ଷ ପରେ କିନ୍ତୁ ବିଜେଡି ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ୁଛନ୍ତି। ଆମ ପ୍ରତିନିଧି ଭିକାରୀ ଆମ ସହିତ ରହୁଛନ୍ତି। ଭିକାରୀ, ଆମେ ଦେଖୁଛେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ଆରମ୍ଭ ହୋଇଛି, ଗୋଟିଏ ପଟେ ବିଜେଡି ପକ୍ଷରୁ ପ୍ରଚାର, ଏପଟେ ବିଜେପି ପକ୍ଷରୁ ପ୍ରଚାର। ବିଜେପିର ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଧର୍ମେନ୍ଦ୍ର ପ୍ରଧାନ କେଉଁ ସବୁ ଅଞ୍ଚଳ ଆଜି ଯାଉଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଯେ ଧର୍ମେନ୍ଦ୍ର ପ୍ରଧାନ ଗତ 3 ଦିନ ଧରି ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟରେ ଅଛନ୍ତି ଏବଂ ସେ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟ ବିଭିନ୍ନ, ଯେମିତିକି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଠମଲ୍ଲିକ ବିଧାନସଭା ଏବଂ ଛେଣ୍ଡିପଦା ବିଧାନସଭା ଆସୁଛି। ତେଣୁ 3 ଦିନ ଧରି ସେ ବିଭିନ୍ନ ଜୋନ୍ ସ୍ତରୀୟ ବୈଠକ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଜି ତାଙ୍କର କାର୍ଯ୍ୟକ୍ରମ ଥିଲା ସକାଳୁ ସେ ଯେହେତୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଦନ ମୋହନ ଯୋଉ ପୁରୁଣାଗଡ଼ ଯାଇଥିଲେ, ସେଠାରେ ମଦନ ମୋହନଙ୍କ ପାଖରେ ସେ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ସେଠାରୁ ସେ ମୋଦି ବିଜୟ ଯାତ୍ରା ଆରମ୍ଭ କରିଥିଲେ। ସେଇ ପୁରୁଣାଗଡ଼ ଯେହେତୁ ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ସୋମନାଥ ସିଂ ଜଗଦେବଙ୍କର ମାଟି, ସେଠି ତାଙ୍କ ଦୁର୍ଗ ଥିଲା, ସେଠି ତାଙ୍କ ରାଜଧାନୀ ଥିଲା, ବଳିଦାନର ମାଟି। ସେଥିପାଇଁ ସେ ଏଇ ପ୍ରଚାରକୁ, ଏଇ ମୋଦି ବିଜୟ ଯାତ୍ରାକୁ ସେ ସେଠାରୁ ଆରମ୍ଭ କରିଛନ୍ତି ବୋଲି କହିଥିଲେ। ଏବଂ ଆମେ ଯଦି ଦେଖିବା, ୟା ପରେ ମଧ୍ୟ ସେମାନେ ସମ୍ବଲପୁର ଅଭିମୁଖେ ଯୋଉ ଗଲାବେଳେ ରାସ୍ତାରେ କତଡ଼ା ପଡିବ, କତଡ଼ାରେ ମଧ୍ୟ ସେଠାରେ ଗୋଟେ କାର୍ଯ୍ୟକ୍ରମ ତାଙ୍କର ରହିଛି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଯିଏ କିଛି ମିଶ୍ରଣ ପର୍ବ ମଧ୍ୟ ସେଠାରେ କରାଯିବାର ଯୋଜନା ଅଛି। ବିଜେଡିର କିଛି କର୍ମୀ ଏବଂ ନେତା ମଧ୍ୟ ସେ ମିଶ୍ରଣ ପର୍ବରେ ସାମିଲ ହେବେ ବୋଲି ସୂଚନା ରହିଛି। ଅନ୍ୟପକ୍ଷରେ ବଇଣ୍ଡା, କତଡ଼ା ବଇଣ୍ଡା ଯିବେ ଏବଂ ବଇଣ୍ଡାରେ ମଧ୍ୟ ତାଙ୍କର ଏଇ ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି, ଯେହେତୁ ବଇଣ୍ଡାଟା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସୁଛି। ତେଣୁ ବର୍ତ୍ତମାନ ଦୀର୍ଘ 3-4 ଦିନ ଧରି ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଆଜିର ଯୋଉ ଯାତ୍ରା ଆରମ୍ଭ କରିଛନ୍ତି, ଯୋଉ ପ୍ରଚାର ଆରମ୍ଭ କରିଛନ୍ତି।
ବିଲକୁଲ ଭିକାରୀ, ଆମେ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ଚିତ୍ର ଦେଖାଉଥିଲେ, ଗୋଟିଏ ପଟେ ଦେବଗଡ଼ରେ ପ୍ରଚାର କରୁଛନ୍ତି ପ୍ରଣବ ପ୍ରକାଶ ଦାସ ବିଜେଡି ପ୍ରାର୍ଥୀ ଏବଂ ଏପଟେ ଅନୁଗୁଳର କିଛି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ଏ ଗୋଟିଏ ମାରାଥନ ପ୍ରଚାର, ବିଭିନ୍ନ ଜାଗା ଯିବେ, ବିଭିନ୍ନ ଜାଗାରେ ସଭା ସମାବେଶ ହେବ ଏବଂ ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ତା ସହିତ ଭୋଟ ଭିକ୍ଷା ମଧ୍ୟ କରିବେ। ଭିକାରୀ, ଏକଥା କୁହନ୍ତୁ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଭୋଟ ମାଗୁଛନ୍ତି ସେ ସମୟରେ କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ କଥାବାର୍ତ୍ତା ହେଉଛି ଜନତାଙ୍କ ସହିତ?
ସେଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଯୋଉଠି ଡୋର ଟୁ ଡୋର ବୁଲିକି ଭୋଟରଙ୍କୁ ଭୋଟ ମାଗିବେ କିମ୍ବା ସରକାରଙ୍କ ଯୋଉ ସଫଳତାକୁ କରିବେ, ସେଭଳି କାର୍ଯ୍ୟକ୍ରମ ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇ ନାହିଁ। କେବଳ ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଭିନ୍ନ ଦେବାଦେବୀ ପୀଠକୁ ଯାଇକି ଆଶୀର୍ବାଦ ନେଉଛନ୍ତି ଏବଂ ସେଠାରେ ଯୋଉ କର୍ମୀମାନେ ରହୁଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ମିଶ୍ରଣ ପର୍ବ ମଧ୍ୟ କରୁଛନ୍ତି। ଦେଖିବାକୁ ଗଲେ ସେଭଳି ବଡ ଧରଣର ଯୋଉ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇନି କହିଲେ ଚଳେ। ତେଣୁ ଯାହା ସୂଚନା ଆମେ
ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କର୍ମୀ ପ୍ରଚାର କରୁଛନ୍ତି, ଆମେ ଚିତ୍ରରେ ଦେଖୁଛେ କର୍ମୀ ସମର୍ଥକ ସେମାନେ କେତେ ଉତ୍ସାହିତ ନିଜ ନେତାଙ୍କୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢୁଛନ୍ତି ଏବଂ ଆଠମଲ୍ଲିକ ଏବଂ ଛେଣ୍ଡିପଦା ଦୁଇଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେହେତୁ ତାଙ୍କ ଅନ୍ତର୍ଗତ ସେଇ ଲୋକସଭାରେ ଆସୁଛି, ତେଣୁ କର୍ମୀମାନେ ଆମେ ଯଦି ଦେଖିବା ଯେ ଗତକାଲି ସନ୍ଧ୍ୟାରେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ ତାଙ୍କ ଜିଲ୍ଲା କାର୍ଯ୍ୟାଳୟ, ସେଠାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସ୍ଥାନରୁ କର୍ମୀମାନେ ଆସିଥିଲେ ଏବଂ ନେତାମାନେ ଆସିଥିଲେ। ବହୁତ ସେମାନଙ୍କ ମଧ୍ୟରେ ଉତ୍ସୁକତା ଦେଖାଯାଉଛି ଏବଂ ବହୁତ ଆଗ୍ରହ ମଧ୍ୟ ଦେଖାଯାଉଛି। ପ୍ରବଳ ଖରା ସତ୍ତ୍ୱେ ମନ୍ତ୍ରୀଙ୍କ ପଛରେ ହଜାର ହଜାର ସଂଖ୍ୟାରେ କର୍ମୀ ଯାଉଛନ୍ତି, ନେତା ଯାଉଛନ୍ତି। ତେଣୁ ଆଉ କିଛି ଦିନ ପରେ ବଡ ଧରଣର ପ୍ରଚାର ସବୁ କରାଯିବ, ବିଭିନ୍ନ ସ୍ଥାନରେ ରାଲି କରାଯିବ, ଏଭଳି ସୂଚନା ମଧ୍ୟ ମିଳୁଛି। ଆଉ ଆମେ ଯଦି ଦେଖିବା ଯେ ଅନୁଗୁଳ ଜିଲ୍ଲାରେ ପ୍ରଥମେ ଆରମ୍ଭ କରିଛି ବିଜେପି ତାର ପ୍ରଚାର କେନ୍ଦ୍ରମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏବଂ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଏବଂ ଆଠମଲ୍ଲିକ ଏଇ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହିଁ ପ୍ରଚାର କାର୍ଯ୍ୟ ଆରମ୍ଭ କରାଯାଇଛି।
ବିଲକୁଲ ଛେଣ୍ଡିପଦା ଏବଂ ଆଠମଲ୍ଲିକ ଅଞ୍ଚଳରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିବା ବେଳେ ଆମେ ସେପଟେ ଦେଖୁଛେ।
ଦେବଗଡ଼ ଅଞ୍ଚଳରେ ବିଜେଡି ପ୍ରାର୍ଥୀ ପ୍ରଚାର କରୁଛନ୍ତି ଏବଂ ସମସ୍ତଙ୍କର ନଜର ରହିବ ଏହି ବିଗ୍ ଫାଇଟ୍ ଉପରେ। ଏବଂ ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବିଧିବଦ୍ଧ ଭାବରେ ଅନୁଗୁଳ ଅଞ୍ଚଳରେ ଅର୍ଥାତ୍ ଆଠମଲ୍ଲିକ ଅଞ୍ଚଳରେ ପ୍ରଚାର କରୁଥିଲେ, ଛେଣ୍ଡିପଦା ଅଞ୍ଚଳରେ ପ୍ରଚାର କରିବା ପାଇଁ ଯାଇଥିଲେ, ତା ପୂର୍ବରୁ ସେ ବିଭିନ୍ନ ଜାଗାରେ ପହଞ୍ଚି ଦେବାଦେବୀଙ୍କ ଦର୍ଶନ କରିଛନ୍ତି ଏବଂ ପ୍ରଚାର ଆରମ୍ଭ କରିଛନ୍ତି। ଯେମିତି ଆମ ପ୍ରତିନିଧି ଭିକାରୀ ମଧ୍ୟ କହୁଥିଲେ କି ଯେତେ ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ପ୍ରଚାରରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆମେ ଦେଖୁଛେ ସର୍ବଦା ଅନେକ ମାତ୍ରାରେ ଜନସାଧାରଣଙ୍କର ସମାଗମ ରହୁଛି, ଅର୍ଥାତ୍ ଯେତେବେଳେ ବି ସେ ରାଲି ହଉ, ସଭା ସମିତି ହଉ, ସେଠି ଅନେକ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ରହୁଛି। କିନ୍ତୁ ଏସବୁ ଉପସ୍ଥିତି ବାସ୍ତବରେ କେତେ ଦୂର ସଫଳତା ଆଣିଦେଉଛି, ଭୋଟରେ କେମିତି ରୂପାନ୍ତରିତ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ସମ୍ବଲପୁର ସବୁଠୁ ବର୍ତ୍ତମାନ ସମୟର ଚର୍ଚ୍ଚିତ ଆସନ, ଲୋକସଭା କ୍ଷେତ୍ର ଦୃଷ୍ଟିକୋଣରୁ 20ଟି ଆସନକୁ ନେଇ ତ ଚର୍ଚ୍ଚା ହେଉଛି, ତା ବାଦ ଇଏ ହେଉଛି 21ତମ ଆସନ ବା ଅନ୍ୟ ଏକ ଆସନ, ଯେଉଁ ଆସନ ଉପରେ ସାରା ରାଜ୍ୟର ଏବଂ ଦେଶର ମଧ୍ୟ ଅନେକ ରାଜନୀତି ବିଶ୍ଳେଷକ ଏବଂ ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କର ନଜର ରହିଛି। କାରଣ ଏ ଜାଗାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁଛନ୍ତି, ସେହିଭଳି ରାଜ୍ୟର ଚର୍ଚ୍ଚିତ ଚେହେରା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏ ଜାଗାରୁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଆଜି ନୁହେଁ, ଲଗାତାର ଭାବରେ ଭୋଟିଂ ପର୍ଯ୍ୟନ୍ତ ଏବଂ ଫଳାଫଳ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ରହିବ ଏହି ଲଢ଼େଇ ଉପରେ। ଭିକାରୀ, ଯେମିତି ଆପଣ କହୁଥିଲେ, ଛେଣ୍ଡିପଦା ବା ଅନୁଗୁଳ ଅଞ୍ଚଳରେ ଯେତେବେଳେ ପ୍ରଚାର କରୁଛନ୍ତି, ସେ ଅଞ୍ଚଳର ବାସ୍ତବରେ ସମସ୍ୟା କ'ଣ ରହୁଛି, ଲୋକଙ୍କ ପ୍ରସଙ୍ଗ କ'ଣ ରହୁଛି, ସେ ସମ୍ପର୍କରେ ନେତାଏ ଚିନ୍ତା କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ବି କୌଣସି କର୍ମୀ ସମ୍ମିଳନୀ ହୁଏ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘନ ଘନ କର୍ମୀ ସମ୍ମିଳନୀ କରିଛନ୍ତି ବିଗତ ଦିନମାନଙ୍କରେ ଏବଂ ବିଭିନ୍ନ ଜାଗାକୁ ମଧ୍ୟ ସଭା ସମିତିରେ ଯାଇଛନ୍ତି ଏବଂ ମୋଦି ଗ୍ୟାରେଣ୍ଟି ଯାହା କୁହନ୍ତୁ ଏବଂ ଯୋଉ ଲାଭାର୍ଥୀ ସମାବେଶ ଏସବୁ ଜାଗାକୁ ଯାଇଛନ୍ତି। ସେଠାରେ କେବଳ ସେ ଓଡ଼ିଶା ପ୍ରତି ସେ କଣ କରିଛନ୍ତି, କେନ୍ଦ୍ରର ଅବଦାନ କଣ ଏବଂ ବିଶେଷ କରି ଅନୁଗୁଳ ଜିଲ୍ଲା ପ୍ରତି କେନ୍ଦ୍ରର ଅବଦାନ କଣ ଥିଲା ଏବଂ ଆଗାମୀ ଦିନରେ ସରକାର ଗଠନ ହେଲେ କଣ ରହିବ, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଉଦ୍ବୋଧନ ଦଉଛନ୍ତି। ଏବଂ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ପ୍ରତ୍ୟେକ ଦିନ କିଛି ନା କିଛି 20, 30, 50 ଏଭଳି କର୍ମୀ ବିଜେପିରେ ଯୋଗଦାନ କରୁଛନ୍ତି। ଗତକାଲି ମଧ୍ୟ ଆମେ ଯଦି ଦେଖିବା, ରାତିରେ କିଛି କର୍ମୀ ଅନ୍ୟ ଦଳରେ ଆସିକରି ଯୋଗଦାନ କରିଥିଲେ। ତେଣୁ ସେ ମନ୍ତ୍ରୀ ନିଜ ତତ୍ତ୍ୱାବଧାନରେ ବର୍ତ୍ତମାନ 3-4 ଦିନ ହେଲାଣି ଏଠାରେ ତାଙ୍କ ସଂଗଠନକୁ ମଜବୁତ କରୁଛନ୍ତି ଏବଂ ତାଙ୍କ ସଂଗଠନକୁ ସୁଦୃଢ କରୁଛନ୍ତି। ପ୍ରବଳ ଖରା ହେଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଖରାକୁ ଭ୍ରୂକ୍ଷେପ ନ କରିକି ସେ ଯାଉଛନ୍ତି। ଯେମିତିକି ବର୍ତ୍ତମାନ ଅନୁଗୁଳ 40-42 ଡିଗ୍ରୀ ତାପମାତ୍ରା, ତଥାପି ମନ୍ତ୍ରୀ ଏଇ ଖରା ବେଳେ ମଧ୍ୟ ଯାଇଥିଲେ ପୁରୁଣାଗଡ଼ ଏବଂ ସେଠାରୁ ମଧ୍ୟ ସେ କତଡ଼ା ଯିବେ ଏବଂ କତଡ଼ାରେ ତାଙ୍କର ବଇଣ୍ଡାରେ ତାଙ୍କର ସାଂଗଠନିକ ବୈଠକ ମଧ୍ୟ ରହିଛି, ଯୋଉଟାକି ତାଙ୍କ ଦଳୀୟ କାର୍ଯ୍ୟକ୍ରମ, ଏକାନ୍ତ ତାଙ୍କ ଦଳର ବ୍ୟକ୍ତିଗତ କାର୍ଯ୍ୟକ୍ରମ ରହିଛି। ଯେମିତି ଅନୁଗୁଳରେ ଛେଣ୍ଡିପଦା ଏବଂ ଆଠମଲ୍ଲିକ ଜୋନର, ଛେଣ୍ଡିପଦା ଜୋନର ଯେମିତି କରାଗଲା ସବୁ ଜୋନ ସ୍ତରୀୟ ବୈଠକ, ବଇଣ୍ଡାରେ ମଧ୍ୟ ସେମିତି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଛି ଜୋନ ସ୍ତରୀୟ ବୈଠକ କରିବେ, କର୍ମୀ ଏବଂ ନେତାମାନଙ୍କ ସହିତ ଆଲୋଚନା କରି ତାଙ୍କ ରଣନୀତି ପ୍ରସ୍ତୁତ କରିବେ। ତେବେ ଏଇ ସବୁ କାର୍ଯ୍ୟକ୍ରମ ଭିତରେ ମଧ୍ୟ ବିଭିନ୍ନ ଯୋଉ ମନ୍ଦିର ଏବଂ ବିଭିନ୍ନ ଦେବାଦେବୀଙ୍କ ପାଖକୁ ଯାଉଛନ୍ତି, ସେଠାରେ ଯୋଉ କର୍ମୀମାନେ ଅଛନ୍ତି ତାଙ୍କୁ ନେଇକି ସେ ସାମାନ୍ୟ ପ୍ରଚାର ମଧ୍ୟ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଯୋଉ ସଫଳତା ତାକୁ ମଧ୍ୟ କହୁଛନ୍ତି ଏବଂ ଆଗାମୀ ଦିନରେ ସରକାର ଗଠନ ହେଲେ ସେମାନେ ଅନୁଗୁଳ ଜିଲ୍ଲାକୁ ବା ସମ୍ବଲପୁର ନିର୍ବାଚନ ମଣ୍ଡଳୀର କଣ ହେଇପାରିବ ସେ କଥା କହୁଛନ୍ତି। ଆମେ ଯଦି ଦେଖିବା ଯେ ପ୍ରଚାରରେ ବର୍ତ୍ତମାନ ପ୍ରଥମ ଅଛି ବିଜେପି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ, ଆଠମଲ୍ଲିକ ଏବଂ ଛେଣ୍ଡିପଦା। ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଅନ୍ୟ କୌଣସି ଦଳର ଏଭଳି ବଡ ଧରଣର କାର୍ଯ୍ୟକ୍ରମ ବା ପ୍ରଚାର ବା ସମାବେଶ ଦେଖିବାକୁ ମିଳୁନି। କେବଳ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ବର୍ତ୍ତମାନ ଅନ୍ୟ ଦଳମାନେ କରୁଛନ୍ତି, କିନ୍ତୁ
ବିଲକୁଲ, ସମୟ ଗଡ଼ିବା ସହିତ ଅର୍ଥାତ୍ ନିର୍ବାଚନ ତାରିଖ ଯେତିକି ପାଖେଇ ଆସିବ, ପ୍ରଚାରର ଉଷ୍ମତା ଆହୁରି ବଢ଼ିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଏ ହେଉଛି ଚିତ୍ର ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଅଞ୍ଚଳ ଅର୍ଥାତ୍ ଛେଣ୍ଡିପଦା ଅଞ୍ଚଳରେ ଯେତେବେଳେ ପ୍ରଚାର କରୁଥିଲେ, ତା ପୂର୍ବରୁ ବିଭିନ୍ନ ଦେବାଦେବୀ ମନ୍ଦିର ଯାଇଛନ୍ତି, ମାଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ବା ସୂଚନା ରହୁଛି, ସାଂଗଠନିକ କ୍ଷେତ୍ରରେ ବିସ୍ତୃତ ଭାବରେ ଆଲୋଚନା ହେଉଛି ଏବଂ ତାପରେ ଡୋର ଟୁ ଡୋର ପ୍ରଚାର ଏବଂ ବିଭିନ୍ନ ଜାଗାରେ ସଭା ସମାବେଶ କରାଯିବ। ତେଣୁ ସମସ୍ତଙ୍କର ନଜର ରହିବ ସମ୍ବଲପୁରରେ ଦୁଇ ପ୍ରାର୍ଥୀ କିଭଳି ପ୍ରଚାର କରୁଛନ୍ତି, ଜନତା କିଭଳି ଉଭୟଙ୍କୁ ଗ୍ରହଣ କରୁଛନ୍ତି, କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ତାକୁ ନେଇ ଉଭୟଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ନିର୍ଭର କରୁଛି। ତେଣୁ ଏଠୁ କିଏ ବାଜି ମାରିବ ଏବଂ କିଏ ଚିତପଟାଙ୍ଗ ହେବ, ତା ଉପରେ ରାଜ୍ୟବାସୀଙ୍କ ନଜର।